ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧବପୁର କ୍ରିକେଟ ଟୁର୍ନାମେଣ୍ଟ ପଡ଼ିଆଠାରେ 15ତମ ଅବନୀ ଅନୀଲ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ମାଧବପୁରର ପୂର୍ବତନ ସରପଞ୍ଚ ବିନୋଦ କୁମାର ଦାସ, ଶିକ୍ଷାବିତ୍ ନରେନ୍ଦ୍ର ସାହୁ, ମାଧବପୁର ପଞ୍ଚାୟତ ବିଜେଡିର ଯୁବ ସଭାପତି ଗିରିଧାରୀ ମହାକୁଳ, ଉତ୍ତମ ବାରିକ ଯୋଗଦେଇ ସ୍ୱର୍ଗତ ଅବନୀ ଅନୀଳଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସାଙ୍ଗକୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମେ ମାଧବପୁରର ପୂର୍ବତନ ସରପଞ୍ଚ ବିନୋଦ କୁମାର ଦାସ ଚାରୋଟି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ପ୍ରଥମ ଦିନରେ ଚାରୋଟି ଟିମ୍ 10 ଓଭର ଲେଖାଏଁ ଖେଳିଥିଲେ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ଆଇଓସିଏଲ୍ ତେଲ କମ୍ପାନୀର ପାଇପ୍ ବୋଝେଇ ଟ୍ରଲର ଗାଡ଼ି ସହିତ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସି ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ପିକଅପ୍ ଭ୍ୟାନ୍ର ଚାଳକ ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ମତ ପୋଲିସ ପହଞ୍ଚି ଆହତ ଚାଳକଙ୍କୁ ମେଡିକାଲ ପଠାଇବା ସହ ରାସ୍ତାରୁ ପାଇପ୍ ଓ ଗାଡ଼ିଗୁଡ଼ିକୁ ହଟାଇବା ସହ ଯାନବାହନ ଯାତାୟାତ ପାଇଁ ବ୍ୟବସ୍ଥା କରିଥିବା ନେଇ ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।